ଆମେରିକାରେ ଇତିହାସ ରଚିଛନ୍ତି ଭାରତୀୟ ବଂଶୋଦ୍ଭବ ଅରୁଣା ମିଲର। ସେ ପ୍ରଥମ ପ୍ରବାସୀ ନାଗରିକ ଭାବେ ଆମେରିକା ମେରିଲ୍ୟାଣ୍ଡର ଉପରାଜ୍ୟପାଳ ପଦ ହାତେଇଛନ୍ତି। ଏଥିସହ ସେ ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବେ ଆମେରିକାରେ ଏହି ପଦ ସମ୍ଭାଳିବାକୁ ଯାଉଛନ୍ତି। ଆମେରିକାରେ ଚାଲିଥିବା ମଧ୍ୟବର୍ତ୍ତୀ ନିର୍ବାଚନରେ 58 ବର୍ଷୀୟ ଅରୁଣା ଡେମୋକ୍ରାଟିକ୍ ପାର୍ଟିରୁ ମେରିଲ୍ୟାଣ୍ଡ ପାଇଁ ପ୍ରାର୍ଥୀ ହୋଇଥିଲେ। ନିର୍ବାଚନରେ ତାଙ୍କୁ ବିପୁଳ ଜନସମର୍ଥନ ମିଳିଛି। ତାଙ୍କ ସହ ଡେମୋକ୍ରାଟ ପାର୍ଟିର ୱେସ୍ ମୁର୍ ରାଜ୍ୟପାଳ ଭାବେ ନିର୍ବାଚିତ ହୋଇଛନ୍ତି। ଆମେରିକାର ଲେଫ୍ଟନାଣ୍ଟ ଗଭର୍ଣ୍ଣରକୁ ରାଜ୍ୟପାଳ ପରେ ରାଜ୍ୟର ସର୍ବୋଚ୍ଚ ଅଧିକାରୀ ଭାବେ ବିବେଚନା କରାଯାଏ। ନିର୍ବାଚନ ବେଳେ ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଉପରାଷ୍ଟ୍ରପତି କମଲା ହ୍ୟାରିସ୍ ମୁର୍ ଏବଂ ମିଲରଙ୍କ ସପକ୍ଷରେ ପ୍ରଚାର କରିଥିଲେ। ଉପରାଜ୍ୟପାଳ ହୋଇ ଆମେରିକାର ଏହି ବଂଶୋଦ୍ଭବ, ଭାରତୀୟ ବଂଶୋଦ୍ଭବ ହେଲେ ଉପରାଜ୍ୟପାଳ। ଆମେରିକାରେ ଇତିହାସ ରଚିଛନ୍ତି ଭାରତୀୟ ବଂଶୋଦ୍ଭବ ଅରୁଣା ମିଲର। ସେ ପ୍ରଥମ ପ୍ରବାସୀ ନାଗରିକ ଭାବେ ଆମେରିକା ମେରିଲ୍ୟାଣ୍ଡର ଉପରାଜ୍ୟପାଳ ପଦ ହାତେଇଛନ୍ତି। ଏଥିସହ ସେ ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବେ ଆମେରିକାରେ ଏହି ପଦ ସମ୍ଭାଳିବାକୁ ଯାଉଛନ୍ତି। ଆମେରିକାରେ ଚାଲିଥିବା ମଧ୍ୟବର୍ତ୍ତୀ ନିର୍ବାଚନରେ 58 ବର୍ଷୀୟ ଅରୁଣା ଡେମୋକ୍ରାଟିକ୍ ପାର୍ଟିରୁ ମେରିଲ୍ୟାଣ୍ଡ ପାଇଁ ପ୍ରାର୍ଥୀ ହୋଇଥିଲେ। ନିର୍ବାଚନରେ ତାଙ୍କୁ ବିପୁଳ ଜନସମର୍ଥନ ମିଳିଛି। ତାଙ୍କ ସହ ଡେମୋକ୍ରାଟ ପାର୍ଟିର ୱେସ୍ ମୁର୍ ରାଜ୍ୟପାଳ ଭାବେ ନିର୍ବାଚିତ ହୋଇଛନ୍ତି। ଆମେରିକାର ଲେଫ୍ଟନାଣ୍ଟ ଗଭର୍ଣ୍ଣରକୁ ରାଜ୍ୟପାଳ ପରେ ରାଜ୍ୟର ସର୍ବୋଚ୍ଚ ଅଧିକାରୀ ଭାବେ ବିବେଚନା କରାଯାଏ। ନିର୍ବାଚନ ବେଳେ ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଉପରାଷ୍ଟ୍ରପତି କମଲା ହ୍ୟାରିସ୍ ମୁର୍ ଏବଂ ମିଲରଙ୍କ ସପକ୍ଷରେ ପ୍ରଚାର କରିଥିଲେ। ଉପରାଜ୍ୟପାଳ ହୋଇ ଆମେରିକାର ଏହି ବଂଶୋଦ୍ଭବ, ଭାରତୀୟ ବଂଶୋଦ୍ଭବ ହେଲେ ଉପରାଜ୍ୟପାଳ।